Hello dear friends, I am your Chandramani and you are watching Nanda Nursing Live. Friends, ଗୋଟେ ବଡ଼ ଖବର ପହଞ୍ଚି ଆସିଛି ଆମ ପାଖକୁ। So Government of Odisha Health and Family Welfare Department ଗୋଟେ ନୋଟିସ୍ କାଢ଼ିଛନ୍ତି। ସୋ ଆପଣମାନଙ୍କୁ ସେଇ ବଡ଼ ଖବର ଦେଖିବାକୁ ଯାଉଛି। ସୋ ଭିଡ଼ିଓଟାକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଦେଖନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ। ଏମିତି ନର୍ସିଂ ରିଲେଟେଡ୍ ଅପଡ଼େଟ୍ ଚ୍ୟାନେଲରେ ଅପଲୋଡ଼ ହଉ ହଉ ପାଇଯିବେ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଯେଉଁ 11,006 ଭେକେନ୍ସି ବାହାରିଥିଲା, ତା'ର ଫାଇନାନ୍ସିଆଲ୍ ଆପ୍ରୁଭ୍ ପାଇଁ ପଳେଇ ଯାଇଛି ଏବଂ ବହୁତ ଜଲ୍ଦି ତା'ର ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ବଜେଟ୍ ପାଇଁ ପଳେଇଛି। ସୋ ଆପଣମାନେ ଦେଖିପାରୁଥିବେ ଲେଟର୍, ଆଜିକାର ହିଁ ଲେଟର୍, 23 ଅଗଷ୍ଟ 2021, ନୋଟିସ୍ ନମ୍ବର 23606। ଆଜିକାର ହିଁ ନୋଟିସ୍ ଜଏଣ୍ଟ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ପଠାଇଛନ୍ତି to the Principal Accountant General, A&E, Odisha, Bhubaneswar ପଠାଇଛନ୍ତି। ବିଷୟ ହେଲା creation of 11,006 number of post in the nursing officer cadre. So ଯେଉଁ 11,006 number of vacancy ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଥିଲେ, ତା'ର ଏତେ ଜଲ୍ଦି ଇମ୍ପ୍ଲିମେଣ୍ଟେସନ୍ ହେବାକୁ ଯାଉଛି, କେହି ବିଶ୍ୱାସ ବି କରିପାରିନଥିବେ ଏତେ ଜଲ୍ଦି ଭେକେନ୍ସି ବାହାରିବ ବୋଲି। ସୋ ବହୁତ ଜଲ୍ଦି ଭେକେନ୍ସି ବାହାରିବାକୁ ଯାଉଛି। ତା'ର ବଜେଟ୍ ପାଇଁ ପଳେଇଲାଣି। ଫାଇନାନ୍ସ ଡିପାର୍ଟମେଣ୍ଟକୁ ଲେଖିକି ଦେଇଛନ୍ତି, ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଲେଖିକି ଦେଇଛନ୍ତି ଫାଇନାନ୍ସ ଡିପାର୍ଟମେଣ୍ଟକୁ, ତା'ର ବଜେଟ୍ ପାଇଁ ପଳେଇଲାଣି। ସୋ ଆପଣମାନେ ଦେଖିପାରୁଥିବେ, ଲେଟର୍ରେ ଲେଖା ହେଇଛି, "I am directed to convey the sanction of Governor for creation of 11,006 post in the category of nursing officer on regular basis in level 8 of pay matrix under ORSP rules 2017 in the different health institution of general health care of the state as mentioned below against each district." So each ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ଅଛି ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ଜାଣିଥିଲେ, ଟୋଟାଲ୍ ଭେକେନ୍ସି ଜାଣିଥିଲେ, ବଟ୍ ଏବେ ଇଚ୍ ଡିଷ୍ଟ୍ରିକ୍ଟରେ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ବାହାରିବ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। So distribution of newly created post including 30% of leave reserve. ଚାଲନ୍ତୁ ଦେଖିବା 30 ଡିଷ୍ଟ୍ରିକ୍ଟରେ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି। ସୋ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଦେଖିପାରୁଥିବେ ଆପଣମାନେ, ଡିଏଚ୍ଏଚ୍ରେ ଅନୁଗୁଳ ଡିଷ୍ଟ୍ରିକ୍ଟରେ 50ଟା ଭେକେନ୍ସି, ଅନୁଗୁଳରେ 50ଟା ଭେକେନ୍ସି। ତାଙ୍କର CHO vacancy ମଧ୍ୟ, one more good news, CHO vacancy ମଧ୍ୟ ବାହାରିବ ସେଇ ଡିଷ୍ଟ୍ରିକ୍ଟରେ, 135 CHO vacancy. Then ତାଙ୍କର maternal and child health hospital ତାଙ୍କର 123 ଭେକେନ୍ସି ବାହାରିବ। ସୋ ଟୋଟାଲ୍ ଭେକେନ୍ସି ତାଙ୍କର 308 ଭେକେନ୍ସି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଦେନ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଡିଏଚ୍ଏଚ୍ରେ ଗୋଟିଏ ଖାଲି ଭେକେନ୍ସି ଅଛି। ଦେନ୍ CHO ପାଇଁ 204 ଭେକେନ୍ସି। ଦେନ୍ MCH building ପାଇଁ ତାଙ୍କର ଯେଉଁ ଭେକେନ୍ସି ଅଛି 162 vacancy. Then total vacancy of Balasore district 367. Then Bargarh district, Bargarh district ପାଇଁ ଡିଏଚ୍ଏଚ୍ରେ ନିଲ୍, ଭେକେନ୍ସି ନାହିଁ। ଦେନ୍ CHO ପାଇଁ 157 vacancy. Then MCH building ପାଇଁ ତାଙ୍କର 208 ଭେକେନ୍ସି। ଦେନ୍ ଟୋଟାଲ୍ ଭେକେନ୍ସି ହେଇଗଲା ତାଙ୍କର ବରଗଡ଼ ଡିଷ୍ଟ୍ରିକ୍ଟର 365 vacancy. Then Bhadrak district, Bhadrak ଡିଷ୍ଟ୍ରିକ୍ଟରେ DHH ପାଇଁ ନିଲ୍। ଦେନ୍ CHO vacancy ତାଙ୍କର 126, MCH building ପାଇଁ ତାଙ୍କର 84 vacancy. So total vacancy ହେଇଗଲା ତାଙ୍କର 210 ଭେକେନ୍ସି। ଦେନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ 51 ଭେକେନ୍ସି DHH ପାଇଁ। ତାଙ୍କର CHO vacancy ବାହାରିଛି 180 vacancy. Then total vacancy of MCH building, MCH, maternal and child health hospital ପାଇଁ 208 ଭେକେନ୍ସି। ଦେନ୍ ତାଙ୍କର ଟୋଟାଲ୍ ଭେକେନ୍ସି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ହେଇଗଲା 439। ଦେନ୍ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଛଅ ଭେକେନ୍ସି ଅଛି DHH, district headquarter hospital ପାଇଁ। Then CHO vacancy 55, then MCH building ପାଇଁ 27 vacancy. Total vacancy of Boudh district 88 vacancy. Then ଆମେ ଦେଖିବା କଟକ ଡିଷ୍ଟ୍ରିକ୍ଟ। କଟକ ଡିଷ୍ଟ୍ରିକ୍ଟରେ 107 ଭେକେନ୍ସି ଅଛି DHH ପାଇଁ। ଦେନ୍ CHO vacancy ତାଙ୍କର 273 Cuttack district. Then MCH building of Cuttack district 110 vacancy. Total vacancy of Cuttack district ହେଲା 490 vacancy. Then Deogarh district ଦେଖିବା। ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଡିଏଚ୍ଏଚ୍ରେ 26 ଭେକେନ୍ସି ଏବଂ CHO ପାଇଁ 34 vacancy, MCH building ପାଇଁ nil. Total vacancy of Deogarh district ହେଲା 60 ଭେକେନ୍ସି। ଦେନ୍ ଢେଙ୍କାନାଳ, ଢେଙ୍କାନାଳ ପାଇଁ DHH ପାଇଁ ତାଙ୍କର ଗୋଟେ vacancy। Then CHO vacancy 130, MCH building nil. So total vacancy of Dhenkanal district 131. Then Ganjam district. Ganjam district ପାଇଁ DHH ପାଇଁ 58 vacancy। Then ତାଙ୍କର CHO ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟର 367 ଏବଂ MCH building ପାଇଁ ଯେଉଁ ଭ୍ୟାକେନ୍ସି ଅଛି 123 vacancy. So total vacancy of Ganjam district 548. Then ଦେଖିବା ଗଜପତି ଡିଷ୍ଟ୍ରିକ୍ଟ। ଗଜପତି ଡିଷ୍ଟ୍ରିକ୍ଟରେ 10 ଭ୍ୟାକେନ୍ସି ଅଛି DHH ପାଇଁ, CHO vacancy ଅଛି 115, ଦେନ୍ MCH building ପାଇଁ 40 ଭ୍ୟାକେନ୍ସି ଏବଂ total vacancy of Gajapati district ହେଲା 165 ଭ୍ୟାକେନ୍ସି। ନେକ୍ସଟ ଡିଷ୍ଟ୍ରିକ୍ଟ ଦେଖିବା ଆମେ ଜଗତସିଂହପୁର। ଜଗତସିଂହପୁର ପାଇଁ DHH ପାଇଁ 0 vacancy, then 154 vacancy ହେଲା ଆମର CHO ପାଇଁ, ଦେନ୍ MCH building ପାଇଁ 65 vacancy, then total vacancy ହେଲା 219 ଭ୍ୟାକେନ୍ସି। ସୋ ଜଗତସିଂହପୁରର ଟୋଟାଲ୍ ଭ୍ୟାକେନ୍ସି ହେଲା 219। ସେମିତି ଆମେ ଦେଖିବା ଯାଜପୁର ଡିଷ୍ଟ୍ରିକ୍ଟ। ଯାଜପୁର ଡିଷ୍ଟ୍ରିକ୍ଟରେ DHHରେ ଭ୍ୟାକେନ୍ସି ନାହିଁ, 198 ଭ୍ୟାକେନ୍ସି ହେଲା CHO ପାଇଁ, 136 ଭ୍ୟାକେନ୍ସି ହେଲା MCH building ପାଇଁ। ସୋ ଟୋଟାଲ୍ ଭ୍ୟାକେନ୍ସି ତାଙ୍କର 334 vacancy of Jajpur district. Then Jharsuguda district. Jharsuguda ଡିଷ୍ଟ୍ରିକ୍ଟରେ 65 vacancy DHH, 49 vacancy CHO, MCH building ପାଇଁ nil. Then total vacancy of Jharsuguda 114 vacancy. Then ଦେଖିବା କନ୍ଧମାଳ ଡିଷ୍ଟ୍ରିକ୍ଟ। କନ୍ଧମାଳ ଡିଷ୍ଟ୍ରିକ୍ଟରେ DHH ପାଇଁ 0, ଦେନ୍ CHO vacancy ତାଙ୍କର 132, 40 ଭ୍ୟାକେନ୍ସି ହେଇଗଲା ତାଙ୍କର MCH building ପାଇଁ। So total vacancy of Kandhamal district 172 vacancy. Then Kalahandi ଡିଷ୍ଟ୍ରିକ୍ଟରେ 56 vacancy ହେଲା DHH ପାଇଁ, 197 CHO, 84 vacancy ହେଲା MCH building ପାଇଁ। ସୋ ଟୋଟାଲ୍ ଭ୍ୟାକେନ୍ସି ହେଇଗଲା ତାଙ୍କର 337। ଦେନ୍ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ 56 vacancy, 181 CHO, 84 vacancy ହେଲା MCH building, 321 vacancy Kendrapara district ପାଇଁ। ଦେନ୍ କେଉଁଝର ଡିଷ୍ଟ୍ରିକ୍ଟ ପାଇଁ DHHରେ ନିଲ୍, 285 ଭ୍ୟାକେନ୍ସି ଅଛି CHO ପାଇଁ, 104 ଭ୍ୟାକେନ୍ସି MCH building ପାଇଁ, 389 vacancy, total ହେଲା 389 vacancy Keonjhar district ପାଇଁ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ 42, DHH ପାଇଁ 42 ଭ୍ୟାକେନ୍ସି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, 152 CHO vacancy, 143 Khordha district, 143 ହେଲା MCH building ପାଇଁ, ଟୋଟାଲ୍ 337 ହେଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି। ଦେନ୍ କୋରାପୁଟ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି DHH ପାଇଁ 34 vacancy, 259 ହେଲା CHO vacancy, then MCH building ପାଇଁ 156 vacancy. So total vacancy of Koraput district 449 vacancy. Mayurbhanj district DHHରେ 0, then 503 vacancy ହେଇଗଲା CHO ପାଇଁ, 201 ଭ୍ୟାକେନ୍ସି ହେଇଗଲା MCH building ପାଇଁ, 704 total vacancy of 704 vacancy ହେଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଦେନ୍ ମାଲକାନଗିରି। ମାଲକାନଗିରିରେ DHHରେ ଭ୍ୟାକେନ୍ସି ନାହିଁ, CHO ଅଛି 131 vacancy, MCH building ପାଇଁ ବି ନିଲ୍, 131 ଭ୍ୟାକେନ୍ସି ହେଲା ତାଙ୍କର ଟୋଟାଲ୍। ଦେନ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟ DHH ପାଇଁ nil, 248 CHO vacancy, 65 ହେଲା MCH building ପାଇଁ। ସୋ ଟୋଟାଲ୍ ଭ୍ୟାକେନ୍ସି ଅଫ୍ ନବରଙ୍ଗପୁର ହେଲା 313 ଭ୍ୟାକେନ୍ସି। ଦେନ୍ ନୟାଗଡ଼ ଡିଷ୍ଟ୍ରିକ୍ଟ। ନୟାଗଡ଼ ଡିଷ୍ଟ୍ରିକ୍ଟରେ 149 ଭ୍ୟାକେନ୍ସି ହେଲା DHH ପାଇଁ, CHO ପାଇଁ 128 vacancy, then 84 vacancy ହେଲା ତାଙ୍କର MCH building ପାଇଁ ଏବଂ total vacancy of Nayagarh district ହେଲା 361। ନୂଆପଡ଼ା ଡିଷ୍ଟ୍ରିକ୍ଟରେ ନିଲ୍ ଅଛି, 78 ଭ୍ୟାକେନ୍ସି ହେଉଛି CHO vacancy, then 65 vacancy ହେଲା MCH building ପାଇଁ, ଯେଉଁଟା maternal and child health hospital ପାଇଁ 65 vacancy of Nuapada district. So total vacancy of Nuapada district ହେଲା 143 vacancy. Puri district ପାଇଁ 78 ହେଲା DHH ପାଇଁ, 194 ଭ୍ୟାକେନ୍ସି ହେଲା CHO vacancy ଯେଉଁଟା ପୁରୀ ଡିଷ୍ଟ୍ରିକ୍ଟ ପାଇଁ, 59 ଭ୍ୟାକେନ୍ସି ହେଲା MCH ବିଲ୍ଡିଂର ପୁରୀ ଡିଷ୍ଟ୍ରିକ୍ଟ ପାଇଁ। So total vacancy of Puri district ହେଲା 331। ରାୟଗଡ଼ା ଡିଷ୍ଟ୍ରିକ୍ଟ ଆମେ ଦେଖିବା। ରାୟଗଡ଼ା ଡିଷ୍ଟ୍ରିକ୍ଟ ର DHH ପାଇଁ ଭ୍ୟାକେନ୍ସି ହେଲା, ରାୟଗଡ଼ା ପାଇଁ DHH ପାଇଁ ନିଲ୍ ଭ୍ୟାକେନ୍ସି। ଦେନ୍ ଡିଷ୍ଟ୍ରିକ୍ଟ ରାୟଗଡ଼ା ଡିଷ୍ଟ୍ରିକ୍ଟର DHH ପାଇଁ nil vacancy, then CHO vacancy ହେଲା 197, ଦେନ୍ ତାଙ୍କର MCH building ପାଇଁ 40 ଭ୍ୟାକେନ୍ସି, MCH building ପାଇଁ 40 vacancy. So total vacancy Rayagada ଡିଷ୍ଟ୍ରିକ୍ଟର ହେଲା 237. ଦେନ୍ ସମ୍ବଲପୁର ଡିଷ୍ଟ୍ରିକ୍ଟ ଦେଖିବା। ସମ୍ବଲପୁର ଡିଷ୍ଟ୍ରିକ୍ଟରେ DHH ପାଇଁ 17 vacancy, then CHO vacancy 138, then MCH building ପାଇଁ 40 vacancy. So total vacancy of Sambalpur district 195. Then Subarnapur, ଯେଉଁଟା ସୋନପୁର ଡିଷ୍ଟ୍ରିକ୍ଟ ପାଇଁ, ଫୋର୍ ଭ୍ୟାକେନ୍ସି ହେଲା ତାଙ୍କର DHH ପାଇଁ, 69 ଭ୍ୟାକେନ୍ସି ହେଲା CHO ଏବଂ 65 ହେଲା MCH building. Subarnapur ଡିଷ୍ଟ୍ରିକ୍ଟର 65 ହେଲା MCH building ପାଇଁ। So total vacancy of Subarnapur ହେଲା 138 vacancy. Then Sundargarh district ର 63 ଭ୍ୟାକେନ୍ସି ହେଲା DHH ପାଇଁ, 331 CHO post, then 143 ହେଲା MCH building ପାଇଁ ନର୍ସିଂ ଅଫିସର, 143 ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ MCH building ପାଇଁ। So total vacancy of Sundargarh district ହେଲା 537. So ଏମିତି ଟୋଟାଲ୍ ଭ୍ୟାକେନ୍ସି ଅଫ୍ DHH 30ଟା ଡିଷ୍ଟ୍ରିକ୍ଟର 874 DHH ପାଇଁ। DHH ପାଇଁ 30ଟା ଡିଷ୍ଟ୍ରିକ୍ଟରେ 874. Then CHO post ହେଇଗଲା 5400 vacancy. Then MCH all 30ଟା ଡିଷ୍ଟ୍ରିକ୍ଟର MCH recruitment ହେଲା 2659 ଏବଂ total vacancy of all district 8933 vacancy. So total vacancy of all district, 30ଟା ଡିଷ୍ଟ୍ରିକ୍ଟର recruitment ହେଲା 8933 ନର୍ସିଂ ଅଫିସର ଭେକେନ୍ସି। ଦେନ୍ ଆମେ ଦେଖିବା ମେଡ଼ିକାଲ କଲେଜ, ମେଡ଼ିକାଲ କଲେଜର ରିକ୍ରୁଟମେଣ୍ଟ। ନୂଆ ନୂଆ ମେଡ଼ିକାଲ କଲେଜ ମଧ୍ୟ ଏଡ଼୍ ହେଇଛି ଏଥିରେ। ନୂଆ ନୂଆ ମେଡ଼ିକାଲ କଲେଜର ବି ରିକ୍ରୁଟମେଣ୍ଟ ହେବ। So it's a good news for all nursing ଅଫିସରମାନଙ୍କ ପାଇଁ। ନ୍ୟୁ ମେଡ଼ିକାଲ କଲେଜ ଏଡ଼୍ ହେଇଛି, ମୁଁ ଆପଣଙ୍କୁ ଡିଟେଲ୍ସ କହିବି। SCB MCH କଟକରେ 124 vacancy, then MKCG ବ୍ରହ୍ମପୁରରେ 60 ଭେକେନ୍ସି, ଭୀମସାର ବୁର୍ଲାରେ 76 vacancy, FMMCH ବାଲେଶ୍ୱରରେ 52 vacancy, BBMCH ବଲାଙ୍ଗୀରରେ 52 vacancy, PRMMCH ବାରିପଦାରେ 52 vacancy, SLNMCH କୋରାପୁଟରେ 52 vacancy, AHPGIC କଟକରେ ଭେକେନ୍ସି ନାହିଁ। ଦେନ୍ ଶ୍ରୀ ଜଗନ୍ନାଥ ଏ ନ୍ୟୁ ମେଡ଼ିକାଲ କଲେଜ, ନ୍ୟୁ ମେଡ଼ିକାଲ କଲେଜର ବି ଭେକେନ୍ସି ଆସିଛି, ନ୍ୟୁ MCH vacancy ତାର first recruitment. It's a good news. So Puri Shri Jagannath Medical College and Hospital ପୁରୀର vacancy 321, Medical College and Hospital କେଉଁଝରର 321, MCH Jajpur Medical କଲେଜର 321, Medical College and Hospital Kandhamal ଡିଷ୍ଟ୍ରିକ୍ଟର 321, then Kalahandi ଡିଷ୍ଟ୍ରିକ୍ଟର medical college, government medical କଲେଜର 321. So total medical କଲେଜର ଭେକେନ୍ସି ହେଲା 2073. So it's a good news, friends, ଆପଣମାନଙ୍କ ପାଇଁ। ସୋ ଗ୍ରାଣ୍ଡ ଟୋଟାଲ୍ ଭେକେନ୍ସି ଆମର 11,006 vacancy, grand total vacancy. So it's a good news for all nursing officer ଯେଉଁମାନଙ୍କର ଏପର୍ଯ୍ୟନ୍ତ ହେଇନି ନର୍ସିଂ ସର୍ଭିସେସ୍ ଏବଂ ଯେଉଁମାନେ ଏବେ ଏବେ ପାସ୍ ଆଉଟ୍ ହେଇଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ସୋ ଆପଣମାନେ ନିଜେ ନିଜେ ପ୍ରିପେୟାର ହେଇଯାଆନ୍ତୁ, ପ୍ରିପେୟାର କରନ୍ତୁ, ହାର୍ଡ଼ ୱାର୍କ କରନ୍ତୁ, ଷ୍ଟଡ଼ି ହାର୍ଡ଼ କରନ୍ତୁ ଏବଂ ରେଡ଼ି ହେଇଯାଆନ୍ତୁ। OSSSC conduct କରିବ ଏଇ vacancy as per 2019 Odisha Nursing Services guideline ହିସାବରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ। ସୋ ଏଇସବୁ ତାଙ୍କର ଟର୍ମ ଆଣ୍ଡ କଣ୍ଡିସନ୍, ଯାହା ଫାଇନାନ୍ସ ଡିପାର୍ଟମେଣ୍ଟ ସବୁ ମେଡ଼ିକାଲ କଲେଜକୁ ଲେଟର୍ କରିଛନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟ କରିଛନ୍ତି, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟକୁ ଲେଟର୍ କରାହେଇଛି, ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କ ପାଖକୁ କରାହେଇଛି, ଦେନ୍ ବଜେଟକୁ ମଧ୍ୟ କପି କରାହେଇଛି, ଦେନ୍ IT department ସେକ୍ରେଟେରିଏଟ୍କୁ ବି ମଧ୍ୟ ଲେଟର୍ କରାହେଇଛି। ଏଇସବୁ ଡିଟେଲ୍ସ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ। ସୋ ବହୁତ ବଡ଼ ଭେକେନ୍ସି ବାହାରିବାକୁ ଯାଉଛି। ସୋ ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଏବଂ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ। ଏମିତି ନର୍ସିଂ ରିଲେଟେଡ୍ ଅପଡ଼େଟ୍ ଆପଣମାନେ ଚ୍ୟାନେଲରେ ଅପଲୋଡ଼ ହଉ ହଉ ପାଇଯିବେ। Thank you so much. ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।